ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ସନ୍ଦେହ ଘେରରେ କୋଣାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ। ଗତ ଅଗଷ୍ଟ ପ୍ରଥମ ସପ୍ତାହରେ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନର ବରିଷ୍ଠ ଅଧିକାରୀମାନେ କୋଣାର୍କରେ ପହଞ୍ଚି କୋଣାର୍କର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ବିଭିନ୍ନ ଭିତ୍ତିଭୂମି ଓ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ମାତ୍ର କୋଣାର୍କର ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ପାଇଁ ସ୍ଥିତି ଅନୁଧ୍ୟାନ କରିଥିବା ଓବିସିସି କାର୍ଯ୍ୟାଳୟରେ ଏହି ପ୍ରକଳ୍ପ ସମ୍ପର୍କିତ କୌଣସି କାଗଜାତ ମହଜୁଦ ନଥିବାର ସୂଚନା ଅଧିକାର ଆଇନ ବଳରେ ମିଳିଥିବାର ତଥ୍ୟରୁ ଜଣାପଡ଼ିଛି। ସୂଚନା ମୁତାବକ, କୋଣାର୍କ ଅଞ୍ଚଳର ଧଡ଼େଶ୍ୱର ଖଟୁଆ ନାମକ ଜଣେ ଯୁବକ କୋଣାର୍କର ସୌନ୍ଦର୍ଯ୍ୟକରଣ ନେଇ ଓବିସିସି ପକ୍ଷରୁ ହୋଇଥିବା ପ୍ରାଥମିକ ସ୍ଥିତି ଅନୁଧ୍ୟାନ ସମ୍ପର୍କିତ କେତେକ ତଥ୍ୟର ଉତ୍ତର ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ଚାହିଁଥିଲେ। ଏନେଇ ଶ୍ରୀ ଖଟୁଆ ଓବିସିସି କୋଣାର୍କ ପାରିପାର୍ଶ୍ୱିକ ବିକାଶ ଯୋଜନାରେ କେଉଁ କେଉଁ କାର୍ଯ୍ୟ କରିବେ, କେଉଁ କେଉଁ ସ୍ଥାନରେ ଓବିସିସି ଅଧୀନରେ କେଉଁ ବିକାଶମୂଳକ କାର୍ଯ୍ୟ କରାଯିବ, ଏନେଇ କେତେକ ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଧଡ଼େଶ୍ୱର ଖଟୁଆଙ୍କ ପକ୍ଷରୁ ଭୁବନେଶ୍ୱର ଓବିସିସି କାର୍ଯ୍ୟାଳୟକୁ ସେପ୍ଟେମ୍ବର 18 ତାରିଖରେ ମଗାଯାଇଥିବା ଏହି ସୂଚନା ସମ୍ପର୍କିତ ଦରଖାସ୍ତର ଉତ୍ତରରେ ପୁରୀ ଓବିସିସି କାର୍ଯ୍ୟାଳୟ ପକ୍ଷରୁ ଅକ୍ଟୋବର 9 ତାରିଖରେ ଏକ ପତ୍ର ଦ୍ୱାରା ଦରଖାସ୍ତକାରୀଙ୍କ ଶ୍ରୀ ଖଟୁଆଙ୍କୁ କୋଣାର୍କର ପାରିପାର୍ଶ୍ୱିକ ବିକାଶ ସମ୍ପର୍କିତ କୌଣସି କାଗଜାତ କାର୍ଯ୍ୟାଳୟରେ ନଥିବାର ଅବଗତ କରାଯାଇଛି। ଫଳରେ କୋଣାର୍କର ପାରିପାର୍ଶ୍ୱିକ ବିକାଶ ଯୋଜନା କେବଳ ଧୁଆ ବାଣ ବୋଲି ମତ ପ୍ରକାଶ କରାଯାଇଛି। ଯଦି ପ୍ରସ୍ତାବିତ ଯୋଜନା ପାଇଁ କାଗଜ ପ୍ରସ୍ତୁତ ନାହିଁ, ତେବେ ସୌନ୍ଦର୍ଯ୍ୟକରଣ ପାଇଁ କେଉଁ ଆଧାରରେ କରାଯିବାକୁ ବୁଦ୍ଧିଜୀବୀ ମହଲରୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଣାର୍କର ସୌନ୍ଦର୍ଯ୍ୟକରଣ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଯୋଜନାର ସମସ୍ତ ବିବରଣୀ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। Bureau report, Utkal media.